ଛତିଶଗଡ଼ର ରାୟପୁରରେ ସୁନ୍ଦରୀ ପ୍ରତିଯୋଗିତା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଓ ରାୟବଗା ବିଜେପି ମଣ୍ଡଳ ବୈଠକ ଅନୁଷ୍ଠିତ। ରାଉରକେଲା ସହରରେ ଦାଦାବଟି ଆଦାୟକୁ ନେଇ ଯୁବକଙ୍କୁ ଗୁଳିମାଡ଼। ପରିବହନ ଓ ପୋଲିସ ବିଭାଗ ପକ୍ଷରୁ ସହରରେ ଯାନବାହନ ଯାଞ୍ଚ। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମେତ ମୃତ କୋଭିଡ ଯୋଦ୍ଧାଙ୍କ ପରିବାରକୁ ସମ୍ବର୍ଦ୍ଧିତ କଲେ ପୋଲିସ ମହାନିର୍ଦ୍ଦେଶକ। ରିଙ୍ଗ ରୋଡର ବିଭିନ୍ନ ସ୍ଥାନରେ ଗାଈ ଓ ମଇଁଷିଙ୍କ ବିଚରଣ। ହଜାରେ ବୃକ୍ଷ ଲଗାଇବା ଅଭିଯାନରେ ସାମାଜିକ ସଂଗଠନ Hope of Life Cultural Academy ପକ୍ଷରୁ କାବ୍ୟ କବିତା ଦିବସ ପାଳିତ। ଶୌଚାଳୟ ନିର୍ମାଣ ଶେଷ ହେବାର ବର୍ଷକ ପରେ ମଧ୍ୟ ତାଲାକୁ ନେଇ ଅସନ୍ତୋଷ। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଉରକେଲା ସହରରେ ବିଭିନ୍ନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଛତିଶଗଡ଼ ରାଜ୍ୟର ରାଜଧାନୀ ରାୟପୁରର ଶୀତଳ ଇଣ୍ଟରନ୍ୟାସନାଲଠାରେ ଆର୍ନା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ବର୍ଗର ସୁନ୍ଦରୀ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ବଲିଉଡ ଅଭିନେତ୍ରୀ ଅନୁରାଧା ଶର୍ମା, ମଡେଲ ତଥା ଅଭିନେତ୍ରୀ ମୋନିକା ସ୍ୱାମୀ ଓ ଅଭିନେତା ସଞ୍ଜୟ ବାତ୍ରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଛତିଶଗଡ଼ ସମେତ ଓଡ଼ିଶା, ପଞ୍ଜାବ, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଆଦି ରାଜ୍ୟର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତ୍ରିଲୋକ ବରାଢ଼ିଆ ଓ ସ୍ୱତନ୍ତ୍ର ଅତିଥି ଭାବେ ଅଜୟ ସହାୟ ପ୍ରମୁଖ ଯୋଗଦେଇ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଫାଉଣ୍ଡେସନର ରୁନା ଶର୍ମାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତା ମାଧ୍ୟମରେ ବେଟି ବଚାଓ ବେଟି ପଢ଼ାଓ ବାର୍ତ୍ତା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଓ ରାୟବଗା ବିଜେପି ମଣ୍ଡଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ପ୍ରତିନିଧି ମନୋଜ ବାର୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଶେଷ କରି ଦଳର ସାଂଗଠନିକ କାର୍ଯ୍ୟ ସହିତ କେନ୍ଦ୍ରରେ ଶାସନ କରୁଥିବା ବିଜେପିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା କିଛି ମାସରେ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବିଜେପି ମଣ୍ଡଳର ଏହି କାର୍ଯ୍ୟକାରିଣୀ ବୈଠକରେ ଦଳର କର୍ମୀମାନେ ଯୋଗଦେଇ ଦଳର ଅଧିକ ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ।
ମନୋଜ ବାର୍ଲା, ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମଙ୍କ କୁଆରମୁଣ୍ଡା ପ୍ରତିନିଧି। ଏଇଟା ଆମର ରୁଟିନ୍ ବୈଠକ। ଜିଲ୍ଲା ମିଟିଂ, ଜିଲ୍ଲା କାର୍ଯ୍ୟକାରିଣୀର 7 ଦିନ ପରେ ମଣ୍ଡଳ କାର୍ଯ୍ୟକାରିଣୀ ହେବା କଥା। ତ ସେଇ ଆମର ରୁଟିନ୍ ମିଟିଂଟା ଆଜି ଦୁଇଟା ମଣ୍ଡଳର ରୁଟିନ୍ ବୈଠକଟା। ନାଇଁ, ଏଇଟା ସବୁ ମାସେ ତ ନୁହେଁ। ଆମର ଦେଖନ୍ତୁ, ମାନେ ଉଦ୍ଦେଶ୍ୟ ତ ବହୁତ କିଛି ଅଛି ଆମର। ସଂଗଠନ ମଜବୁତ କରିବା ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା। ଭଲ ସ୍ଥିତିରେ ଅଛୁ ଆମେ। ଉଭୟ ମାନେ କୁଆରମୁଣ୍ଡା ବ୍ଲକର ଉଭୟ ଜୋନ୍ଟା ଜିଲ୍ଲା ପରିଷଦରେ ବିଜୟ ହେବୁ ବୋଲି ଆଶା ଅଛି।
ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳରେ କିଛି ବ୍ୟକ୍ତି ଦାଦାବଟି ଆଦାୟକୁ ନେଇ ଜଣେ ଯୁବକଙ୍କୁ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ପି ଚିରଞ୍ଜୀବୀ ରାଓ ନାମକ ଜଣେ ଯୁବକ ବନ୍ଧମୁଣ୍ଡା ଶୀତଳପଡ଼ା ଅଞ୍ଚଳରେ ଛୋଟମୋଟ ଠିକାଦାରୀ କରନ୍ତି। ଏ ସମ୍ପର୍କରେ ସୂଚନା ପାଇ ଚିରଞ୍ଜୀବୀଙ୍କ ଠାରୁ ଦାଦାବଟି ଆଦାୟ ନିମନ୍ତେ କିଛି ଯୁବକ ଯୋଜନା କରି ତାଙ୍କୁ କିଛି କାମ ବାହାନାରେ ବନ୍ଧମୁଣ୍ଡା ହାଇସ୍କୁଲ ପଡ଼ିଆ ନିକଟକୁ ଡକାଇଥିଲେ। ସେ ସେଠାରେ ପହଞ୍ଚିବା ପରେ ତାଙ୍କୁ ବଟି ମାଗିଥିଲେ, କିନ୍ତୁ ତାଙ୍କର ରୋଜଗାର ସେତେ ବେଶୀ ନୁହେଁ, ତେଣୁ ସେ ଟଙ୍କା ଦେବା ଅସମ୍ଭବ ବୋଲି କହିଥିଲେ। ଏହି ସମୟରେ ତାଙ୍କୁ ଡାକିଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଗୁଳି ମାରିଥିଲେ। ଗୁଳିଟି ଚିରଞ୍ଜୀବୀଙ୍କ ଗୋଡ଼ ଆଣ୍ଠୁରେ ବାଜିଥିଲା। ପରେ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଆରଜିଏଚ୍ ଓ ପରେ ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ମିଳିଛି। ରାଉରକେଲା ସହରର ବିଭିନ୍ନ ଛକ ସ୍ଥାନମାନଙ୍କରେ ରାଉରକେଲା ପରିବହନ ଓ ପୋଲିସ ବିଭାଗର କର୍ମଚାରୀମାନେ ମିଳିତ ଭାବେ ବିଭିନ୍ନ ପ୍ରକାରର ଯାନବାହନ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଦୁଇ ଚକିଆ ଗାଡ଼ିରେ ତିନି ଜଣ ବସିବା, ଦୁଇ ଚକିଆ ଗାଡ଼ିର ଉଭୟ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା ସହିତ ଅନ୍ୟାନ୍ୟ ନିୟମ ପାଳନ କରୁନଥିବା ଚାଳକମାନଙ୍କୁ ଯାଞ୍ଚ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଏହି ଯାଞ୍ଚ କରାଯାଇ ଅମାନିଆମାନଙ୍କ ନିକଟରୁ ଜୋରିମାନା ଆଦାୟ କରାଯାଇଥିଲା। ରବିବାର ଟ୍ରାଫିକ୍ ଟାୱାର ଛକରେ ଏହିଭଳି ଯାଞ୍ଚ ଟ୍ରାଫିକ୍ ଅଧିକାରୀଙ୍କ ନେତୃତ୍ୱରେ ହୋଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ପ୍ରଶଂସନୀୟ ସେବା ପ୍ରଦାନ କରୁଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମେତ କୋଭିଡରେ ମୃତ୍ୟୁବରଣ କରିଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ରାଉରକେଲାରେ ସମ୍ବର୍ଦ୍ଧିତ କରିଛନ୍ତି। ସ୍ଥାନୀୟ ସିଭିକ୍ ସେଣ୍ଟରରେ ଅନୁଷ୍ଠିତ ଏକ ଉତ୍ସବରେ ଡିଜିପି ଡିସ୍କ ପୁରସ୍କାର ପ୍ରଦାନ କରାଯାଇଥିଲା। 6 ପୋଲିସ ଜିଲ୍ଲା ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର ଓ ବରଗଡ଼ର 44 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ କୋଭିଡରେ ମୃତ୍ୟୁବରଣ କରିଥିବା 4 ଜଣ କୋଭିଡ ଯୋଦ୍ଧାଙ୍କ ପରିବାର ମଧ୍ୟ ସାମିଲ ଥିଲେ। କାର୍ଯ୍ୟକ୍ରମରେ ଏଡିଜି, ପଶ୍ଚିମାଞ୍ଚଳ ଆଇଜି, ରାଉରକେଲା ଏସ୍ପିଙ୍କ ସମେତ ଅନ୍ୟ 5 ପୋଲିସ ଜିଲ୍ଲାର ଏସ୍ପି ଯୋଗ ଦେଇଥିଲେ। ଡିଜିପି ଡିସ୍କ ପାଇଥିବା ମୃତ ପୋଲିସ କର୍ମଚାରୀମାନେ ହେଉଛନ୍ତି ଝାରସୁଗୁଡ଼ା ପୋଲିସ ଜିଲ୍ଲାର ଏସ୍ଆଇ ରାଜକିଶୋର ସାମନ୍ତ, ଓଏସ୍ଏପି ଦ୍ୱିତୀୟ battalion Jharsuguda deputy sub inspector Diamond Tamang, ବରଗଡ଼ର ଏଏସ୍ଆଇ ମନୋଜ କୁମାର ହୋତା, ରାଉରକେଲାର ହାବିଲଦାର ନାରାୟଣ ଚନ୍ଦ୍ର ସେଠୀ, ଡ୍ରାଇଭର ହାବିଲଦାର ବେଲହାମ ମିଞ୍ଜ, ସମ୍ବଲପୁର କନଷ୍ଟେବଳ ପାତ୍ରାସ ତିଗ୍ଗା, ରାଉରକେଲା ଏସ୍ଆର୍ପି କନଷ୍ଟେବଳ ସୀମନ୍ତ ପାତ୍ର। ଏହାସହ କୋଭିଡରେ ମୃତ୍ୟୁବରଣ କରିଥିବା ରାଉରକେଲା କନଷ୍ଟେବଳ ସ୍ୱର୍ଗତ ଲରେନ୍ସ ଏକ୍କା, ସୁନ୍ଦରଗଡ଼ର କନଷ୍ଟେବଳ ସ୍ୱର୍ଗତ କିଶୋର କୁମାର ମିଞ୍ଜ, ବିଜୟ କିଣ୍ଡୋଙ୍କ ପରିବାରକୁ ମଧ୍ୟ ଡିଜିପି ଡିସ୍କ ପ୍ରଦାନ କରାଯାଇଥିଲା। ପୋଲିସ ସେବା ପାଇଁ ଡିଜିପି ଡିସ୍କ ପାଇଥିବା ଅଧିକାରୀମାନେ ହେଉଛନ୍ତି ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ, ସମ୍ବଲପୁର ଏସ୍ପି ବି ଗଙ୍ଗାଧର, ସମ୍ବଲପୁର ପ୍ରଥମ ଏସ୍ଏସ୍ବିଏନ୍ର କମାଣ୍ଡାଣ୍ଟ ଆଶିଷ କୁମାର ଦୁବେ, ଚତୁର୍ଥ ବାଟାଲିୟନ ରାଉରକେଲାର କମାଣ୍ଡାଣ୍ଟ ବ୍ରଜକିଶୋର ମିଶ୍ର, ବରଗଡ଼ ପଦ୍ମପୁର ଏସ୍ଡିପିଓ ପ୍ରଦୀପ ସାହୁ, ସୁନ୍ଦରଗଡ଼ ଇନ୍ସପେକ୍ଟର ଶ୍ରଦ୍ଧାଞ୍ଜଳି ସୁବୁଦ୍ଧି, ସୁଶାନ୍ତ କୁମାର ପରିଡ଼ା, ରାଉରକେଲା ସୁବେଦାର ସୁରଜ ଠାକୁର, ବରଗଡ଼ ଇନ୍ସପେକ୍ଟର ରୋଜାଲିନ ପଟେଲ, ଚତୁର୍ଥ ବାଟାଲିୟନ ରାଉରକେଲାର ସୁବେଦାର ଶ୍ରୀକାନ୍ତ ବେହେରା, ରାଉରକେଲା ଏସ୍ଆଇ ବିକାଶ ରଞ୍ଜନ ସ୍ୱାଇଁ, ଝାରସୁଗୁଡ଼ା ଏସ୍ଆଇ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ରାଉରକେଲା କନଷ୍ଟେବଳ ରଞ୍ଜନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ନାଇଁ, ପୋଲିସ ଡିପାର୍ଟମେଣ୍ଟ ପ୍ରତି ଆମେ ଡେଡିକେଟେଡ଼ଲି କର୍ତ୍ତବ୍ୟ କରୁଅଛୁ। ସେଥିପାଇଁ ଡିଜି ସାହେବ ଆଜି ଆମକୁ ଡିଜିପି ଡିସ୍କରେ ପ୍ରଦାନ, ଡିଜିପି ଡିସ୍କ ପ୍ରଦାନ କଲେ। ଆଉ ଏହି ପଦକ ପାଇତ ଆମେ ଆହୁରି ଉତ୍ସାହିତ ହେଇ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବୁ। ଯେତିକି କରୁଥିଲୁ ତାଠୁ ଆହୁରି ଡେଡିକେଟେଡ଼ଲି ଡିପାର୍ଟମେଣ୍ଟ ପ୍ରତି କାମ କରିବାକୁ ଇଚ୍ଛା ପ୍ରକାଶ କରିବୁ। ଜୁନିୟରମାନଙ୍କ ପ୍ରତି ଏହା ଗୋଟେ ଏନକରେଜମେଣ୍ଟ, ତାଙ୍କୁ ବି ଉତ୍ସାହିତ ହେବେ ସେମାନେ ଯେ ସିନିୟରମାନେ ପାଉଛନ୍ତି, ଆମେ ବି ସେଇ ଡିପାର୍ଟମେଣ୍ଟ ପ୍ରତି ଲୋକଙ୍କ ସେବା କରିକିରି ଆଉ ଡେଡିକେଟେଡ଼ଲି ଡିପାର୍ଟମେଣ୍ଟ ପ୍ରତି କାମ କରିବେ। ସେଥିପାଇଁ ତାଙ୍କୁ ଗୋଟେ ଉତ୍ସାହ, ତାଙ୍କ ପାଇଁ ଗୋଟେ ଉତ୍ସାହ, ତାଙ୍କ ପ୍ରତି ଏଇଟା ଗୋଟେ ଏନକରେଜମେଣ୍ଟ। ସେମାନେ ଏହା ଦେଖିକିରି ଆଗକୁ ସେମାନେ ବି ଚାହିଁବେ କେମିତି ଆମକୁ ବି ଡିଜି ସାହେବ ଆସିକିରି ପଦକ ପ୍ରଦାନ କରନ୍ତୁ ଆଉ ସୋସାଇଟି ପ୍ରତି ଲୋକଙ୍କ ସେବା ମନୋଭାବ ରଖି କାମ କରିବେ, ଡିପାର୍ଟମେଣ୍ଟ ପ୍ରତି ଡେଡିକେସନ୍ ରଖି କାମ କରିବେ।
ମୋ ନାଁ ହେଉଛି ସୁକାନ୍ତି କିଣ୍ଡ। ସାର୍, ମୋତେ ମାନେ ଏତେ ଖୁସି ଲାଗିଲା ଯେ ମାନେ ମୋ ସ୍ୱାମୀଙ୍କ ପାଇଁ, ତାଙ୍କର ବଳିଦାନ ପାଇଁ ମୋତେ ଆଜି ଏତେ ସମ୍ମାନିତ କରାଗଲା ବୋଲି। ହଁ ସାର୍, ପଚାରିଲେ ଯେ ସେ ମାଲକାନଗିରିରେ ଥିଲେ, କିନ୍ତୁ ଆପଣ କେଉଁଠି ରହନ୍ତି ବୋଲି ପଚାରୁଥିଲେ। ଆମେ ଗାଁରେ ହିଁ ରହୁ। ମୁଁ ଆଶା ରଖେ କି ମାନେ ଯେଉଁ ସବୁ ସୁବିଧା ଅଛି କୋଭିଡ଼ ୱାରିୟର ମାନଙ୍କ ପାଇଁ, ସେ ସୁବିଧାଟା ମୋତେ ମିଳୁ ଆଉ ତାଙ୍କ ନାଁଟା ଅମର ହେଇକି ହିଁ ରହୁ। ସେମାନେ ତ ମାନେ ଏଇ ମାଟି ପାଇଁ ହିଁ ନିଜକୁ ମାନେ ବଳିଦାନ ଦେଇଛନ୍ତି। ତ ଆମେ ଦୁଃଖିତ ନ ହେଇକି ତାଙ୍କର ବଳିଦାନ, ଯେଉଁ ବଳିଦାନ ଦେଇଛନ୍ତି, ସେଥିପାଇଁ ଆମେ ଆଗକୁ ବଢ଼ିବା, ତାଙ୍କର ଇଚ୍ଛା ଯାହା ଥିଲା ସେସବୁ ପୂରଣ କରିବା।
ସମସ୍ୟାରେ ରାସ୍ତା ବ୍ୟବହାରକାରୀ। ରାଉରକେଲା ସହରର ରିଙ୍ଗ ରୋଡର ବିଭିନ୍ନ ସ୍ଥାନରେ ବୁଲା ଗାଈଗୋରୁ ଓ ମଇଁଷି ବିଚରଣ କରୁଥିବା ଦେଖିବାକୁ ମିଳିଛି। ଏହାଫଳରେ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ଅନେକ ସମସ୍ୟାରେ ପଡ଼ୁଥିବା ସୂଚନା ମିଳିଛି। ଇସ୍ପାତ ସହରରେ ବେଶ୍ କିଛି ମାସ ପୂର୍ବେ କାଞ୍ଜିଆହୁଦା ବ୍ୟବସ୍ଥା ଆରମ୍ଭ ହୋଇଥିଲେ ମଧ୍ୟ ସମ୍ପ୍ରତି ଏହା କାର୍ଯ୍ୟକାରୀ ହେଉନଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି କିଛି ବ୍ୟକ୍ତି। ରାଉରକେଲାର ଅନ୍ୟତମ ସାମାଜିକ ସଂଗଠନ ହୋପ୍ ଅଫ୍ ଲାଇଫ୍ ପକ୍ଷରୁ ଚାଲିଛି ନିଆରା ମେଗା ବୃକ୍ଷରୋପଣ ଅଭିଯାନ। ଏହି ସଂଗଠନର ସଦସ୍ୟମାନେ ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ କୋଭିଡ-19 ମାନଦଣ୍ଡକୁ ପାଳନ କରି ରାଉରକେଲାର ଭିନ୍ନ ଭିନ୍ନ ସ୍ଥାନର 400ରୁ ଅଧିକ ଗଛ ଲଗାଇ ସାରିଲେଣି। ଏହା ସହିତ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନରେ ଥିବା 100ରୁ ଅଧିକ ସଦସ୍ୟମାନଙ୍କୁ ଗଛ ଉପହାର ଦେଇ ତାଙ୍କୁ ବଞ୍ଚାଇବାର ସଂକଳ୍ପ ନେଇଥିଲେ। ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ଯୁବପିଢ଼ିକୁ ସଚେତନ କରାଇବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ରାଉରକେଲାରେ ପ୍ରଥମ ଥର ପାଇଁ ଏକ ବୃହତ୍ ବୃକ୍ଷରୋପଣ ଡ୍ରାଇଭ୍ ମାଧ୍ୟମରେ ନିମ, ଅଁଳା, ଆକାଶିଆ, ଚମ୍ପା, ବିଭିନ୍ନ ଫଳନ୍ତି ବୃକ୍ଷ ଲଗାଯାଇ ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରିବା ଏବଂ କରୋନା ଭଳି ମହାମାରୀ ରୋକିବା ପାଇଁ ଆମର ଉଦ୍ଦେଶ୍ୟ ବୋଲି ସଂଗଠନର ମୁଖ୍ୟ ଦିଲୀପ କୁମାର ବାରିକ କହିଛନ୍ତି। ଏହି ଚାରାଗୁଡ଼ିକ ଜଲଦା ନର୍ସରୀ ଏବଂ ସହରର ଅନ୍ୟ ସ୍ଥାନରୁ ସଂଗ୍ରହ କରାଯାଇଛି। ଆସନ୍ତା ଦିନରେ ଏହି ଅଭିଯାନ ମାଧ୍ୟମରେ 1000ରୁ ଅଧିକ ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଥିବା ସୂଚନା ଦିଆଯାଇଛି। ଏହି କାର୍ଯ୍ୟରେ ସଂଗଠନର ବରିଷ୍ଠ ସଦସ୍ୟ ମହେଶ ଶ୍ରୀରାମ, କୃଷ୍ଣଚନ୍ଦ୍ର ମଲ୍ଲିକ, ବିଜୟ ସାହୁ ଏବଂ ସଂଗଠନର ସକ୍ରିୟ ସଦସ୍ୟ ସୁବ୍ରତ ଲେଙ୍କା, ପ୍ରଣୟ ବିଶ୍ୱାଳ, ରାଜା ତିର୍କୀ, ପ୍ରଶାନ୍ତ, ଅଭୟ ଲଦାର, ସୁନୀଲ ଗୁପ୍ତା ପ୍ରମୁଖ ସାମିଲ ହୋଇଛନ୍ତି। କଲଚରାଲ ଏକାଡେମୀରେ କାବ୍ୟ କବିତା ଦିବସ କାର୍ଯ୍ୟକ୍ରମ। ରାଉରକେଲା ସହରର ଅନ୍ୟତମ ସାଂସ୍କୃତିକ ସଂଗଠନ କଲଚରାଲ ଏକାଡେମୀ ପକ୍ଷରୁ କାବ୍ୟ କବିତା ଦିବସ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ଲେଖକ ସାମୁଖ୍ୟର ମିଳିତ ସହଯୋଗରେ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ କବି ଦୀପକ ମିଶ୍ରଙ୍କ କବିତାରେ ମାନବବାଦୀ ଚିନ୍ତନ ଶୀର୍ଷକ ଆଲୋଚନା ହୋଇଥିଲା। ଅଧ୍ୟାପକ ନଗେନ ଦାସ ଆଲୋଚନା ବିଷୟ ସମ୍ପର୍କରେ ଭିତ୍ତି ନିବନ୍ଧ ଉପସ୍ଥାପନ କରିଥିଲେ। ଏକାଡେମୀର ଅଧ୍ୟକ୍ଷ ତଥା ବରିଷ୍ଠ ଶିକ୍ଷାବିତ୍ ଏହି ଅବସରରେ ସ୍ୱାଗତ ଭାଷଣ ଦେବା ସହ ସ୍ୱଭାବ କବିଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଅଭୟ ଦାସ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କବି ବିଜନ ରାୟ, ଲେଖକ ସାମୁଖ୍ୟର ସଭାପତି ତଥା ବରିଷ୍ଠ ଲେଖକ ଭୂପେନ ମହାପାତ୍ର ପ୍ରମୁଖ ଏବଂ ଏକାଡେମୀର ସାଧାରଣ ସମ୍ପାଦକ ଅକ୍ଷୟ ସାମଲ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
ଅକ୍ଷୟ ସାମଲ, ସାଧାରଣ ସମ୍ପାଦକ, କଲଚରାଲ ଏକାଡେମୀ।
ଆଜି ଆମର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଗଙ୍ଗାଧର ଜୟନ୍ତୀ ଅବସରରେ ଆମେ ଏଇଟା କରିଥାଉ, କାବ୍ୟ କବିତା ଦିବସ। ବହୁ ବର୍ଷ ଧରି ଆମେ କଲଚରାଲ ଏକାଡେମୀ କାର୍ଯ୍ୟକ୍ରମ କରିଆସୁଛି। ବିଗତ ଦିନମାନଙ୍କରେ ମହାମାରୀ ଯୋଗୁଁ ଆମେ ଗୋଟେ ବର୍ଷ କରିପାରୁନାହୁଁ। ବହୁତ ଦିନ ପରେ ପୁଣି ଥରେ ସରକାରଙ୍କ ଗାଇଡ଼ଲାଇନ୍ ଟିକେ କୋହଳ ହେବା ଫଳରେ ଆଜି ଆମେ ସଭା କାର୍ଯ୍ୟ କରିପାରୁଛୁ। ଗଙ୍ଗାଧର ଜୟନ୍ତୀ ଅବସରରେ ଆମେ କ'ଣ କରୁ? ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବିମାନଙ୍କର ଚୟନ କରିକି ତାଙ୍କ ଉପରେ ଆଲୋଚନା କରିଥାଉ। ସେହି କ୍ରମରେ ଆଜି ଆମେ ଆଲୋଚନା କରୁଛୁ କବି ଦୀପକ ମିଶ୍ରଙ୍କର କବିତାର ମାନବବାଦୀ ଚିନ୍ତନ। କବି ଦୀପକ ମିଶ୍ର ହେଉଛନ୍ତି ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବି, ଆଉ ସିଏ ମଧ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ ଏବଂ ସିଏ ଜଣେ ଅଧ୍ୟାପକ ଥିଲେ। ମାର୍ଶାଘାଇ କଲେଜରୁ ସେ ସେବାନିବୃତ୍ତ ହୋଇଥିଲେ। ବର୍ତ୍ତମାନ ସେ ତାଙ୍କର ଦେହାନ୍ତ ହୋଇସାରିଛି। ଯଦିଓ ତାଙ୍କର କବିତାର ସବୁବେଳେ ଅନେକ କବିତାରେ ତାଙ୍କର ମାନବବାଦୀ ଚିନ୍ତନ ଗୁଡ଼ା ଜଣାପଡ଼ିଥାଏ। ଆଉ ଆମେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା କବିତା ଆଲୋଚନା ପରେ ପୁଣି ରଖିଛୁ, ଯେହେତୁ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଅବସରରେ ଏଇଟା ହେଉଛି, ତେଣୁ ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏକ କବିତା ପାଠୋତ୍ସବର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ତାପରେ ଆମର ଯେଉଁ ବହୁତ ଦିନ ଧରି ଲୋକନା ଏଇ ଯେଉଁ ଆପଣଙ୍କର କୋଭିଡ଼ ମହାମାରୀ ଯୋଗୁଁ ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରୁଛୁ, କଲଚରାଲ ଏକାଡେମୀ ମଧ୍ୟ ଗତି କରୁଛି, ସମସ୍ତେ ଗତି କରୁଛନ୍ତି, ଆମେ ମଧ୍ୟ ଗତି କରୁଛୁ। ଆମର ଯେଉଁ ରେଗୁଲାର ପ୍ରକାଶନ ଯେଉଁ ଆଉ ଯେଉଁ କଲଚରାଲ ଏକାଡେମୀର ମୁଖପତ୍ର ନବପତ୍ରଟି ପ୍ରକାଶନ ହେଇପାରିନଥିଲା। ବହୁ କଷ୍ଟରେ ଆମେ ଏଇ ସଂଖ୍ୟା ଗୋଟେ ସଂଖ୍ୟା ଆମେ ଏଥରକ ପ୍ରକାଶ କରିବାକୁ ସକ୍ଷମ ହେଇଛୁ। ତାର ମଧ୍ୟ ଆମେ ଆଜି ବର୍ତ୍ତମାନ ଉନ୍ମୋଚନ କରିଲୁ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ନିର୍ମାଣ ହେଉଛି ଗୋଷ୍ଠୀ ଶୌଚାଳୟ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳର ୱାର୍ଡ ନମ୍ବର 5 ଅଞ୍ଚଳର ଗତ ପ୍ରାୟ ଏକ ବର୍ଷ ପୂର୍ବେ ନିର୍ମାଣ ହୋଇଛି ଗୋଷ୍ଠୀ ଶୌଚାଳୟ। ପୌରପାଳିକା ମାଧ୍ୟମରେ ନିର୍ମାଣ ହୋଇଥିବା ଏହି ଶୌଚାଳୟ ବ୍ୟବହାର ପାଇଁ ସ୍ଥାନୀୟ ବାସିନ୍ଦା ଆଗ୍ରହୀ ମଧ୍ୟ ଅଛନ୍ତି। କିନ୍ତୁ କେଉଁ ଅଜଣା କାରଣରୁ ନିର୍ମାଣର ଏକ ବର୍ଷ ପରେ ସୁଦ୍ଧା ଏହା କାର୍ଯ୍ୟକ୍ରମ ନ ହୋଇ ତାହା ତାଲାବନ୍ଦ ହୋଇ ରହିଛି, ତାହା ଅଜଣା ବୋଲି କହିଛନ୍ତି କିଛି ସ୍ଥାନୀୟ ଲୋକେ। ଯଥାଶୀଘ୍ର ଏହାର ତାଲା ଖୋଲି ଏହାକୁ ବ୍ୟବହାର କରିବା ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଲୋକେ। କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକଙ୍କ ସୂଚନା ମୁତାବକ, ଯଥାଶୀଘ୍ର ଏହି ଶୌଚାଳୟ ତାଲା ଖୋଲା ନଗଲେ ଆମେ ତାଲା ଭାଙ୍ଗିଦେଇ ଏହାର ବ୍ୟବହାର କରିବୁ।
ସସ୍ମିତା ବିଳା, ଲଙ୍କେଶ୍ୱର ଦଫେଇ। ଆଜ୍ଞା, ଆମ ବସ୍ତିରେ ଲାଟ୍ରିନ୍ ବାଥରୁମ୍ର ବହୁତ ଅସୁବିଧା ଥିଲା। ଲାଟ୍ରିନ୍ ହେଲା, ଶୌଚାଳୟ ହେଲା, ଗୋଟେ ବର୍ଷ ହେଇଗଲାଣି ତାଲା ପଡ଼ିଛି। ଲୋକମାନେ ସେମିତି ବାହାରକୁ ଯାଉଛନ୍ତି, ଇନଫେକ୍ସନ୍, ବର୍ଷା ଦିନ ଇନଫେକ୍ସନ୍, ରାତିରେ ଛୁଆମାନଙ୍କୁ ନେଇକିନି ସାପ ପୋକର ଭୟ, ସେଇ ବାହାରେ ଯାଇକି ସମସ୍ତେ ରୋଗରେ ବି ପୀଡ଼ିତ ହେଉଛନ୍ତି, ଇନଫେକ୍ସନ୍ ହେଇଯାଉଛି। ସେମିତି ଗୋଟେ ବର୍ଷ ହେଲା ତାଲା ପଡ଼ିଛି। କାହାକୁ କହିଲେ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ଦୟାକରି ତାଲା ଖୋଲିଦେଲେ ଲୋକମାନେ ବହୁତ ଉପକୃତ ହେବେ, ଆମ ବସ୍ତିର ଲୋକମାନେ।
ବିକ୍ରମ ପଟ୍ଟନାୟକ, କଂଗ୍ରେସ ସଚିବ, ସୁନ୍ଦରଗଡ଼। ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହେଁ, ବୀରମିତ୍ରପୁର ଶୌଚାଳୟ ଆଗରୁ ମଧ୍ୟ ତିଆରି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଗୁଡ଼ା ୟୁଜ୍ ବି ହେଇନି ନା ପବ୍ଲିକ ୟୁଜ୍ କରିବା ପାଇଁ ମ୍ୟୁନିସିପାଲିଟି ଦେଉଛି। ଖାଲି ମ୍ୟୁନିସିପାଲିଟିର ପଇସା କାରବାର ଚାଲିଛି ପିସିରେ, କେମିତି କଣ୍ଟ୍ରାକ୍ଟର କାମ କମେଇବ ଆଉ ଅଫିସର କମେଇବ। ଆଜି ଶୌଚାଳୟ ବନା ହେଇଛି ଲୋକଙ୍କର ସୁବିଧା ପାଇଁ। ଆଜି ବର୍ଷା ମାସ ଅଛି, ଲୋକମାନେ ଆମର ଭାଇ ଭଉଣୀମାନେ ଯାଉଛନ୍ତି ଅନ୍ୟ ଆଡ଼େ, ତ ମୋର କହିବାର ମାନେ ଯେଉଁ ତିଆରି ହେଇଛି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ବୀରମିତ୍ରପୁର ମ୍ୟୁନିସିପାଲିଟିରେ ଯେଉଁ ବି ୱାର୍ଡ଼ରେ 11ଟା ୱାର୍ଡ଼ରେ, ସେଇଟା କାହିଁକି କାର୍ଯ୍ୟକର ହେଇପାରୁନି? ସେଥିପାଇଁ ଦାୟୀ କିଏ? ମୁଁ ସରକାରକୁ କହିବି, ଯଥାଶୀଘ୍ର ଯଦି ଏହାକୁ ଯଦି ନ କରନ୍ତି ଉଦ୍ଘାଟନ, ଆମେ ଜବରଦସ୍ତି କଂଗ୍ରେସ ପାର୍ଟି ତାଲା ଭାଙ୍ଗିକି ଏହାର ଲୋକଙ୍କ ଉପକୃତ ପାଇଁ ଆମେ ଆରମ୍ଭ କରିବୁ।
ମୋ ନାଁଟା ହେଲା ଅନାମିକା କାଣ୍ଡୁଲନା। ମୁଁ ୱାର୍ଡ଼ ନମ୍ବର 5ରୁ କହୁଛି। ଶୌଚାଳୟଟା ବଣିଛି, ସେଇଟା ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଖୋଲା ହେଉନି। ଆମକୁ କୁହାଗଲା କି ବାହାରେ କେହି ଯିବନି, ଶୌଚାଳୟଟା ବଣୁଛି, କିନ୍ତୁ ବଣିକି ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଖୋଲି ନାହାନ୍ତି। ମ୍ୟୁନିସିପାଲିଟିଙ୍କୁ ଆମେ ନିବେଦନ କରୁଛୁ କି ଏହା ଯେତେ ଶୀଘ୍ର ହଉ ଖୋଲି ଦିଅନ୍ତୁ। କ'ଣ ପାଇଁ ଏଇଠାରୁ ଲୋକମାନେ ଜଙ୍ଗଲ ଝାଡ଼ରେ ଯାଉଛନ୍ତି, ସାପ ବିଛୁ ଏଇସବୁର ଭୟ ଅଛି, ଆଉ ଇନଫେକ୍ସନ୍ ଗୁଡ଼ା ହେଉଛି ଆଜିକାଲି। ସେଇଗୁଡ଼ାକରେ ଆମେ ନିବେଦନ କରୁଛୁ ସେଇ ସବୁ ନ ହଉ ବୋଲି ଏଇ ଶୌଚାଳୟଟା ଖୋଲି ଦିଅନ୍ତୁ।
ଅଗଷ୍ଟ 29 ତାରିଖ ଦିନ ସାରା ଦେଶରେ ପାଳିତ ହୋଇଛି ଜାତୀୟ କ୍ରୀଡ଼ା ଦିବସ। ହକି ଯାଦୁଗର ଭାବେ ପରିଚିତ ତଥା ଦେଶର ସର୍ବକାଳୀନ ଲୋକପ୍ରିୟ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ଦିବସ ପାଳିତ ହୋଇଥାଏ। ରବିବାର ଥିଲା ତାଙ୍କର 116ତମ ଜୟନ୍ତୀ। ଏହି ଅବସରରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂଗଠନ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ କ୍ରୀଡ଼ା ଦିବସ ପାଳନ ଉପଲକ୍ଷେ ଆୟୋଜିତ ହୋଇଯାଇଛି ଏଲ୍ ସାଇକ୍ଲୋଥନ୍। ସ୍ଥାନୀୟ କ୍ରୀଡ଼ାବିତ୍ ଓ ସମାଜସେବୀଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଗଠନର ସ୍ଥାନୀୟ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏହି ଅବସରରେ ବିମାନ ଘାଟି ପଡ଼ିଆରୁ ଏହି ସାଇକ୍ଲୋଥନ୍ ଆରମ୍ଭ ହୋଇ ଆମ୍ବାଗାନ ଛକରେ ଶେଷ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇ ସାଇକେଲରେ ଯାତ୍ରା କରିଥିଲେ। ଏହି ଅବସରରେ ହୋଇଥିବା ଏକ ସଭାରେ ମେଜର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ମୋ ନାଁ ଆରତୀ ଚୌଧୁରୀ, ମୁଁ ଜଣେ ସମାଜସେବୀ। ଆଜିର ମେଜର ଧ୍ୟାନଚାନ୍ଦଙ୍କର ଯେଉଁ ଜନ୍ମତିଥି, ତାକୁ ଯାହା ଆମର ଭାରତ ସରକାର ଯେଉଁ ନ୍ୟାସନାଲ ସ୍ପୋର୍ଟସ ଡେ ଭାବରେ ଯେଉଁ ପାଳନ କରୁଛନ୍ତି, ସେଇ ଅବସରରେ ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ମଧ୍ୟ ଏକ ସାଇକେଲ ର୍ୟାଲିର ଆୟୋଜନ କରିଛନ୍ତି। ମେଜର ଧ୍ୟାନଚାନ୍ଦ ହେଉଛନ୍ତି ଆମ କ୍ରୀଡ଼ା ଜଗତର ଏକ କିମ୍ବଦନ୍ତୀ ପୁରୁଷ। ତାଙ୍କ ସମୟ ଗୋଟେ କ୍ରୀଡ଼ା ଜଗତର ଗୋଟେ ଯୁଗ ବୋଲି କହିଲେ ହେବ। ଯେତେବେଳେ ସେ 1979ରେ ଚାଲିଗଲେ, ଗୋଟେ କ୍ରୀଡ଼ା ଜଗତର ଯୁଗ ହିଁ ଶେଷ ହେଇଗଲା। ଏଥର 41 ବର୍ଷ ପରେ ଭାରତ ଆଜି ତାର ପୁଣି ଇତିହାସକୁ ଦୋହରାଇଛି ଯେ ଆମେ ପୁଣି ଥରେ ଗୋଲ୍ଡ ମେଡାଲ ଆଣିପାରିଛୁ, କିଛି ବି ମେଡାଲ ଆମେ ଆଣିପାରିଛୁ ହକିରେ। ଆଜିର କାର୍ଯ୍ୟକ୍ରମରେ ପିଲାମାନେ ଆମର ଏଠୁ ଆରମ୍ଭ କରିବେ ସାଇକେଲ ରାଲି, ଭଞ୍ଜ ଭବନ ପର୍ଯ୍ୟନ୍ତ ଯିବେ। କ୍ରୀଡ଼ାଟା ଗୋଟେ ଏଭଳି ଏକ ଜିନିଷ ଯାହାର ମନ ଆଉ ଶରୀର ଦୁଇଟାକୁ ସୁସ୍ଥ ରଖେ। ତାହାକୁ ଆଗରେ ନେଇକି ରଖିକି ଯେଉଁ ପ୍ରୟାସ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ। ଧନ୍ୟବାଦ। ଆଶା କରିବି ଏଇଭଳି ଭାବରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଆଗକୁ ବଢୁଥାଉ ଓ ପିଲାମାନଙ୍କୁ ସୁସ୍ଥ ରଖିବାରେ, ସମୃଦ୍ଧି ରଖିବାରେ ସହାୟକ ହେଇଥାଉ।
ଆଜି ତ ଜାଣିଥିବେ, ଆଜି ଧ୍ୟାନଚାନ୍ଦ ଡେ ଆମେ ପାଳନ କରୁଛୁ। ବେଶୀ ବିଶେଷ କିଛି କହିବେନି, ସବୁ ସମସ୍ତେ କିଛି କହିସାରିଲେଣି। ଆଉ ମୋର ଏତିକି କହିବାର ଅଛି, ମୁଁ 2015ରୁ କୋଚିଂ ଷ୍ଟାର୍ଟ କରିଥିଲି ଆପଣଙ୍କ ଇସ୍ପାତ ଷ୍ଟାଡ଼ିୟମରେ, ଯିଏକି ମୋ ଅଣ୍ଡରରେ ବହୁତ ଜଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏବେ ବି ଖେଳୁଛନ୍ତି। ଆଉ ଫିଲହାଲ ଏବେ କିଛି କଣ୍ଟ୍ରୋଭର୍ସି ଯୋଗୁଁ ଆମେ ସେଇଠୁ ଡ୍ରପ୍ ହେଇଯାଇଥିଲୁ। ତ ନୂଆ ଟିମ୍ ମୁଁ ଏବେ ଜଏନିଂ କରିଛି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ସୁନ୍ଦରଗଡ଼। ଏବେ ପିଲା, ନୂଆ ପିଲା ମୋର ଟ୍ରେନିଂ ଦିଆହେଉଛି, ବହୁତ ଭଲ ଦିଆହେଉଛି। ସପୋର୍ଟ ବି ଓଡ଼ିଶାର ବହୁତ ଏବେ ବହୁତ ଭଲ ଅଛି। ଏବେ ଆଗକୁ ଦେଖିବା, ମୁଁ ଆହୁରି ଭଲ ପିଲା ଆଗକୁ ମୁଁ ପଠେଇ ପାରିବି।
ରାଇଜିଂ କ୍ଲବ ସେକ୍ଟର 20। ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ସେକ୍ଟର 20 ରାଇଜିଂ କ୍ଲବ ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କ୍ଲବ କାର୍ଯ୍ୟାଳୟ ପରିସର ନିକଟରେ ଥିବା ମିନି ଷ୍ଟାଡିୟମରେ ଏହି ଅବସରରେ କ୍ଲବର ତୃଣମୂଳ ଫୁଟବଲ ଏକାଡେମୀ ପକ୍ଷରୁ ଫୁଟବଲ ଖେଳ ଆୟୋଜିତ ହୋଇଥିଲା। ଏଥିରେ ଛୋଟ ଛୋଟ ପିଲାମାନେ ସାମିଲ ହୋଇଥିଲେ। ରାଇଜିଂ କ୍ଲବର କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପାନପୋଷ କ୍ରୀଡ଼ା ସଂଗଠନ। ପାନପୋଷ କ୍ରୀଡ଼ା ସଂଗଠନ ପକ୍ଷରୁ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ଜାତୀୟ କ୍ରୀଡ଼ା ଦିବସ। ତୃଣମୂଳ ସ୍ତରରୁ ବିଭିନ୍ନ ବର୍ଗର କ୍ରୀଡ଼ାରେ ଆଗ୍ରହୀ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରୋତ୍ସାହନ ଦିଆଗଲେ ଅଧିକରୁ ଅଧିକ କ୍ରୀଡ଼ା ପ୍ରତିଭାର ବିକାଶ ଘଟିବ। ସମାଜର ସମସ୍ତ ବର୍ଗର ବ୍ୟକ୍ତିଙ୍କ ସମେତ ସରକାରୀ ଓ ବେସରକାରୀ ସଂଗଠନ, ସଂସ୍ଥା ଓ ଅନୁଷ୍ଠାନମାନେ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ଏହି ଅବସରରେ ଯୋଗ ଦେଇଥିବା ଅତିଥିମାନେ ଆହ୍ୱାନ ଦେଇଥିଲେ। ସଂଗଠନର ସଭାପତି ତଥା ବରିଷ୍ଠ ଶିକ୍ଷାବିତ୍ ରଶ୍ମିତ ସାହାଣୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଖେଳାଳି ଓ କ୍ରୀଡ଼ା ପ୍ରଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଆନ୍ତର୍ଜାତୀୟ କବାଡ଼ି ରେଫରୀ ଅରବିନ୍ଦ ପାତ୍ର ଯୋଗଦେଇ କ୍ରୀଡ଼ା ଦିବସ ପାଳନ ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସମ୍ପାଦକ ସୁଶାନ୍ତ ବେହେରା, ସଂଗଠନ ସମ୍ପାଦକ ସତ୍ୟରଞ୍ଜନ ପଣ୍ଡା, ଆଇନ ଉପଦେଷ୍ଟା ଧୀରେନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ସାହାଣୀ କ୍ରୀଡ଼ା ଦିବସ ପାଳନ ଓ ମେଜର ଧ୍ୟାନଚାନ୍ଦଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଧ୍ୟାନଚାନ୍ଦଙ୍କର 116ତମ ଜୟନ୍ତୀ ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କରୋନା କଟକଣା ନିୟମ ମଧ୍ୟରେ ପାଳିତ ଏହି କାର୍ଯ୍ୟକ୍ରମକୁ ପାନପୋଷ କ୍ରୀଡ଼ା ସଂଗଠନର ଉପସଭାପତି ମହେଶ ମିଶ୍ର ସଞ୍ଚାଳନ କରିଥିବା ବେଳେ ଅନ୍ୟତମ ସଦସ୍ୟ ରାଜେଶ ମହାପାତ୍ର ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। ଭଦ୍ରକ ଜିଲ୍ଲାର ବାସୁଦେବ ବ୍ଲକର ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତରେ ଶଙ୍ଖାର ଗ୍ରାମରେ କିଛି ସମାଜସେବୀ ବୃକ୍ଷରୋପଣ କରିଛନ୍ତି। ମା ମଙ୍ଗଳା ସଂଗଠନ ଓ ସତ୍ୟସାଇ ସେବା ସଂଗଠନର ମିଳିତ ସହଯୋଗରେ ସାମାଜିକ କର୍ମୀ ସନ୍ତୋଷ ନାୟକ ଓ ରତିକାନ୍ତ ନାୟକ ଓ ବାପି ମହାରଣା ପ୍ରମୁଖଙ୍କ ନେତୃତ୍ୱରେ ଏହି ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନର ସମସ୍ୟା ସମୟରେ ବୃକ୍ଷରୋପଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଏହିଭଳି କାର୍ଯ୍ୟ ସମସ୍ତେ କରିବା ପାଇଁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା। ଏହି ବାର୍ତ୍ତା ପ୍ରସାର କରିବା ପାଇଁ ନେସନ ଫାଷ୍ଟ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜକମାନେ।
କରୋନାର ଯେଉଁ କରାଳ ବିଭୀଷିକାକୁ ଆମେ ସମ୍ମୁଖୀନ ହେବାକୁ ହେଲେ ଆମର ଯଥେଷ୍ଟ ଅମ୍ଳଜାନ ଦରକାର। ଏଥିପାଇଁ ଆମେ ବୁଝିଛୁ ଯେ ଅମ୍ଳଜାନ ହେଉଛି ଆମର ଅମୃତ ତୁଲ୍ୟ। ତେଣୁ ଆମେ ଏହି ବୃକ୍ଷରୋପଣକୁ କାର୍ଯ୍ୟକୁ ଅଗ୍ରାଧିକାର ଦେଇ ସମସ୍ତ ଗ୍ରାମବାସୀ ଆମେ ଏଥିରେ ସହଯୋଗ କରୁଛୁ ଏବଂ ଏହା ଯେମିତି ଆଗକୁ ଆଗକୁ ଆହୁରି ସୁଦୂର ପ୍ରସାରୀ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ସାଇରାମ।
ଏ ଆପଣଙ୍କ ଏଇ ନେସନ ଫାଷ୍ଟ ଟିଭି ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ବୃକ୍ଷ ନିଜ ବାଡ଼ିରେ, ବଗିଚାରେ, ନିଜ ଗାଁରେ ଲଗାନ୍ତୁ। ଏହାଦ୍ୱାରା ପରିବେଶ ସୁସ୍ଥ ରହିବ, ଆଗାମୀ ଦିନର ପିଢ଼ି ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବୃକ୍ଷ ହିଁ ଜୀବନ। ସତ୍ୟସାଇ ସଂଗଠନ ଆନୁକୂଲ୍ୟରେ ଅନେକ ଗଛ ବୃକ୍ଷ ଅନେକ ରୋପଣ କରାଯାଇଛି। ତଥାପି ଆଜି ଏ ପବିତ୍ର ଦିନରେ ଆମେ ଏହି ଶଙ୍ଖାରୁ ଗ୍ରାମ ମା ମଙ୍ଗଳା କମିଟି ଆନୁକୂଲ୍ୟରେ ଆମେ ବି 50ରୁ ଅଧିକ ଗଛ ଲଗାଇବାକୁ ଯାଉଛୁ।